କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ଅଞ୍ଚଳରେ ବୃଦ୍ଧ ନିଖୋଜ ଘଟଣାରେ ନୂଆ ମୋଡ଼। ଗୁଣି ସନ୍ଦେହରେ ବୃଦ୍ଧଙ୍କୁ ହତ୍ୟା ପରେ ରେଳ ଧାରଣାରେ ଫିଙ୍ଗି ଦେଇଥିବା ସ୍ୱୀକାର କରିଛନ୍ତି ଅଭିଯୁକ୍ତ। କଳାହାଣ୍ଡି ବିଶ୍ୱନାଥପୁର ଥାନା କାଣ୍ଡାମା ଗାଁର ବୃଦ୍ଧ ରଘୁ ପାତ୍ର କିଛିଦିନ ତଳେ ନିଖୋଜ ହୋଇଯାଇଥିଲେ। ପୁଲିସ ତଦନ୍ତ ପରେ ନରେଶ ଦୋରା ଏବଂ ସୁଶାନ୍ତ ହରିଜନ ତାଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ସନ୍ଧାନୀ କୁକୁର ଉଭୟଙ୍କୁ ଚିହ୍ନଟ କରିବା ପରେ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି। ପୁଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ଅଭିଯୁକ୍ତ ନରେଶର ବାପା ଦୁଶାସନ ଦୋରାଙ୍କ ମାସେ ତଳେ ମୃତ୍ୟୁ ହୋଇଥିଲା। ମୃତ ରଘୁ ତାଙ୍କୁ ଗୁଣି କରିଥିବା ନେଇ ନରେଶଙ୍କ ପରିବାର ସନ୍ଦେହ କରିଥିଲେ। ସୁଯୋଗ ଦେଖି ରଘୁଙ୍କୁ ସହଯୋଗୀଙ୍କ ସହ ମିଶି ହତ୍ୟା କରିବା ପରେ ରେଳ ଧାରଣାରେ ଫିଙ୍ଗି ଦେଇଥିଲେ ନରେଶ। ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ନରେଶ ସହିତ ତାର ଭାଇ ଭୋଳା ଦୋରା ଏବଂ ଦୁଇ ବନ୍ଧୁ ସୁଶାନ୍ତ ଏବଂ ପ୍ରଦୀପ ହରିଜନଙ୍କୁ ଅଟକ ରଖି ପୁଲିସ ପଚରା ଉଚରା କରୁଛି। ଉମେଶ ଦୁରିଆ ଆମ କଳାହାଣ୍ଡି ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଉମେଶ, ପୁରା ଘଟଣାକ୍ରମ କ'ଣ ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତ ପରେ ପୁଲିସ କିଭଳି ଭାବେ ସୂଚନା ରଖିଛି ଆଜି?
କାଣ୍ଡାମା ଗାଁରେ ଦୁଃଶାସନ ଦୋରା ତାଙ୍କ ମାସେ ତଲେ ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁ ହେବା ପରେ ଯେଉଁ ଦୁଃଶାସନ ଦୋରା ରହିଛନ୍ତି, ତାଙ୍କ ଯେଉଁ ପୁଅ, ତାଙ୍କ ପରିବାର ପକ୍ଷରୁ ତାଙ୍କୁ ଗୁଣି କରାଯାଇଥିଲା, ଯାହାଫଳରେ ତାଙ୍କ ମୃତ୍ୟୁ ହୋଇଥିବା ନେଇ ସେମାନେ ଆଶଙ୍କା କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ସେମାନେ ଯେଉଁ ଗାଁର ଯେଉଁ ରହିଛନ୍ତି ରଘୁ ପାତ୍ର, ତାଙ୍କ ଉପରେ ଦୋଷ ଦେଇଥିଲେ ଏବଂ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିଲେ, ତାଙ୍କୁ ଷଡ଼ଯନ୍ତ୍ର କରିଥିଲେ। ଏବଂ ଦେଖନ୍ତୁ, ଯେଉଁ ନିକଟସ୍ଥ ବାଣ୍ଡେଲ ଗାଁକୁ ରଘୁ ପାତ୍ର ଯେତେବେଳେ ଯାଇଥିଲେ, ଯେଉଁ 4-5 ଦିନ ତଳର କଥା, ଯେତେବେଳେ ଯାଇଥିଲେ ସନ୍ଧ୍ୟାରେ ସେ ଫେରିବା ସମୟରେ ଯେଉଁ କେରଳକୁ ଯାଇଥିଲେ, ଯେଉଁ ଦୁଃଶାସନଙ୍କ ତାଙ୍କ ପୁତ୍ର, ତାଙ୍କ ପୁଅ ଯିଏ କେରଳକୁ ଯାଇଥିଲେ ନରେଶ ଦୋରା, ସେ ସମୟରେ ତାଙ୍କୁ ଏକୁଟିଆ ପାଇକି ସେଠାରେ ତାଙ୍କୁ ହତ୍ୟା କରିଥିଲେ। ଏବଂ ହତ୍ୟା କରିବା ପରେ ତାଙ୍କ ଯେଉଁ ଭାଇ ରହିଛନ୍ତି ତାଙ୍କୁ ଡାକିଥିଲେ ଏବଂ ତିନି ସହଯୋଗୀଙ୍କ ସହିତ ବାଇକରେ ଯେଉଁ ରାୟଗଡ଼ା ରହିଛି, ରାୟଗଡ଼ାକୁ ନେଇକି ଯାଇଥିଲେ ଏବଂ ରେଳ ଧାରଣାରେ ତାଙ୍କ ମୃତଦେହକୁ ଫିଙ୍ଗିକି ଆସିଥିଲେ। ଏବଂ ଗାଁରେ ନର୍ମାଲି ଯେମିତି ରହନ୍ତି, ଯେମିତି କେହି ଜାଣି ନପାରିବେ ସେହି ହିସାବରେ ରହିଥିଲେ। କିନ୍ତୁ ଯେଉଁ ରଘୁ ପାତ୍ରଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା କି ତାଙ୍କ ସ୍ୱାମୀକୁ ହତ୍ୟା କରାଯାଇଥିବା ନେଇ, ତେବେ ପୋଲିସ ପକ୍ଷରୁ ତତ୍ପରତା ଦେଖାଇଥିଲା ଏବଂ ପୋଲିସ ଗାଁକୁ ଯାଇଥିଲା, ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ମାଧ୍ୟମରେ ଗାଁରେ ତଦନ୍ତ କରିଥିଲା ଏବଂ ସନ୍ଧାନୀ କୁକୁର ଯେଉଁ ନରେଶ ଦୋରା ରହିଛି ତାଙ୍କୁ ଧରିଥିଲା। ଧରିବା ପରେ ପୋଲିସ ମଧ୍ୟ ତାଙ୍କୁ ଗିରଫ କରି ବିଶ୍ୱନାଥପୁର ଥାନାକୁ ଆଣିଥିଲା ଏବଂ ବିଶ୍ୱନାଥପୁର ଥାନାରେ ଯେତେବେଳେ ତାଙ୍କୁ ପଚରା ଉଚରା କରାଯାଇଥିଲା, ସେ ସ୍ୱୀକାର କରିଥିଲେ କି ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ବାଇକ୍ ସାହାଯ୍ୟରେ ତାଙ୍କୁ ନେଇକି ଯେଉଁ ତାଙ୍କ ଶବକୁ ରେଳ ଧାରଣାରେ ଫିଙ୍ଗି ଦେଇଥିବା ଘଟଣା ସେ ସ୍ୱୀକାର କରିଥିଲେ। ତେବେ ବର୍ତ୍ତମାନ ଯାହା ସୂଚନା ରହିଛି, ପୋଲିସ ପକ୍ଷରୁ କୁହାଯାଉଛି କି ଆଜି ଘଟଣାସ୍ଥଳକୁ ଯାଇକି ସିନ୍ ରିକ୍ରିଏସନ କରାଯିବ ବୋଲିକି ଯାହା ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ଉମେଶ ଏ ସମସ୍ତ ସୂଚନା ପାଇଁ।